ଆରେ ରାଜୁ, ଗୋଟେ କଥା କହିଥାନ୍ତି।
ହଁ, କହୁନୁ, କ'ଣ କହୁଛୁ? ଆରେ କ'ଣ ହେଇଛି, ଏତେ ବ୍ୟସ୍ତ ଜଣା ପଡୁଛି?
ଆରେ କ'ଣ କହିବି ସାଙ୍ଗ, ମୋ ମା ଦେହ ବହୁତ ଖରାପ, ମୋ ପାଖରେ ଟଙ୍କାଟେ ବି ନାହିଁ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତୁ ଗୋଟେ କାମ କରୁନୁ, ମୋତେ 2000 ଟଙ୍କା ସାହାଯ୍ୟ କରୁନୁ। ସେ ଗାଁରେ ପାତୁଆ ଭାଇ ଘର କାମ ଆସିଛି, ତାଙ୍କର ଘର କାମ ପରଦିନଠୁ ଆରମ୍ଭ ହେବ। ମୁଁ କାମ କରି ତୋ ପଇସା ଫେରେଇଦେବି।
ହଉ, ଠିକ୍ ଅଛି, ହଉ ନେ, ହେଲେ ମୋତେ ଟିକେ ଜଲ୍ଦି ଫେରେଇ ଦେ।
ହଁ, ମୁଁ କାମ କରିକି ତୋତେ ଫେରେଇଦେବି।
ହଉ, ଠିକ୍ ଅଛି।
ମୁଁ ଆସୁଛି।
ହଉ, ଯା। କ'ଣ
ଟିକେ ରହ, ମୁଁ ଆସୁଛି, କଥା ହେବା।
ଆରେ ପଇସାଟା ଦେଲୁନି, କାମ ଥିଲା।
आपके द्वारा डायल किया गया नंबर अभी व्यस्त है। आपके द्वारा डायल किया गया नंबर अभी व्यस्त है, कृपया कुछ समय पश्चात।
ଶଳା ପଇସାଟା ଦେଇଦେବ କହିଥିଲା, ଆଜିକି 8 ଦିନ ହେଲାନି, ପଇସାଟା ଦେଲା ନାହିଁ। ମୋ ମା ଦେହ ବି ବହୁତ ଖରାପ, କ'ଣ କରିବି ଜାଣିପାରୁନି। ଫୋନ୍ଟା ଉଠଉନି ଶଳା। ଆଜି ସାଙ୍ଗ ଫାଙ୍ଗ କିଛି ନାହିଁ, ଆଜି ଯାହା ହବ ହବ। ଆଜି ଯାଉଛି ଶଳା, ଯୋଉଠି ଧରିବି ସେଇଠି ବାଡ଼େଇବି। ଆଜି ଆସୁ, ଏଇଠି ଜଗିବି। ଆଉ ଆଜି ପଇସା ଦବ, ତାର ଦିନକୁ ମରିଦେବି। ଆଜି ଯଦି ପଇସା ନ ନେଇଛି, ସେ ମୋତେ ଚିହ୍ନି।
ଆରେ କ'ଣ ହେଇଛି? ରାସ୍ତା ଉପରେ ଏମିତି ବାଡ଼ି ଚଢି ଛିଡ଼ା ହେଇ ମତେ ଅଟକେଇଲୁ କ'ଣ ପାଇଁ?
ଚୁପ୍ କର ଶଳା, ତତେ ଲାଜ ଲାଗୁନି? ଆହୁରି ପଚାରୁଛୁ କ'ଣ ହେଇଛି?
ମାନେ କ'ଣ କହିବାକୁ ଚାହୁଁଛୁ?
କ'ଣ ବୁଝିପାରୁନୁ? ପଇସାଟା ନେଲା ବେଳକୁ ନେଇଯାଉଛୁ। ଆଜିକି 8-10 ଦିନ ହେଲାଣି, ତତେ କେତେ ଡାକୁଛି, ତୁ କ'ଣ ମୋ କଥା ଶୁଣୁଛୁ? ଆଜି ପଇସା ଦବୁ, ତାପରେ ଯାଇଯିବୁ।
ଆରାମ ବସି କଥା ହେବା।
ଆବେ ଛାଡ଼ବେ, ତୋର ଔକାତ ନାହିଁ ମୋ ସହିତ କଥା ହେବା ପାଇଁ। ଆରେ 3 ଦିନ କହିକି ମୋଠୁ ପଇସା ନେଇଥିଲୁ, ଆଜିକି 10 ଦିନ ହେଲାନି, ତୁ ମୋତେ ବହୁତ ଇଗ୍ନୋର କରୁଛୁ, ମୋ ଫୋନ୍ ବି ଉଠଉନୁ। ଆଜି ମୋ ଅସୁବିଧା ସମୟରେ ତୁ ମୋତେ ଇଗ୍ନୋର କରୁଛୁ, ମୋ ଫୋନ୍ ରିସିଭ୍ କରୁନୁ।
ଶୁଣୁ ସାଙ୍ଗ, ମୁଁ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ, କିନ୍ତୁ ତୁ ବି ଟିକେ ମୋତେ ବୁଝିବାକୁ ଚେଷ୍ଟା କର। ଆରେ ମୋ ମା ଦେହ ବହୁତ ଖରାପ, ସେ ଏବେ ବହୁତ କଷ୍ଟ ପାଉଛି। ମୁଁ ସବୁଦିନ ହସ୍ପିଟାଲକୁ ଯାଇକି ଆସୁଛି। ଖାଲି ତୋଠୁ ନୁହଁରେ, ମୁଁ ଆମ ଗାଁରୁ ସମସ୍ତଙ୍କ ପାଖରୁ ଅଧା ଅଧା ପଇସା ଧାର ଆଣିଛି ଭାରି। ମୁଁ ବୁଝିପାରୁନି ମୁଁ କେଉଁଠୁ ଏତେ ପଇସା ଶୀଘ୍ର ସୁଝିବି। ଶୁଣ, ନେ ତୋ ପଇସା। ଆରେ ମୁଁ ତ ପଇସା ଖର୍ଚ୍ଚ କରିନଥିଲି, ତୋ ପଇସା ସେମିତି ରଖିଥିଲି। ମୁଁ ଜାଣିବାକୁ ଚାହୁଁଥିଲି ଏତେ ଦିନ ହେଲା ପଇସା ନେଲା ପରେ ତୁ ମୋତେ କ'ଣ କହୁଛୁ ଆଉ ତୁ ମୋ ଭିତରେ କ'ଣ ଦେଖୁଛୁ, ତୋଠୁ ଆଶା କରିବାକୁ ଚାହୁଁଥିଲି। ଶୁଣ ସାଙ୍ଗ, ଏଇ ଟଙ୍କାଟା ବଡ଼ ନୁହଁ, ବଡ଼ ହେଉଛି ସେଇ ଲୋକ ଯିଏ ତୋତେ ବିଶ୍ୱାସ କରିକି ଧାର ଦେଉଛି, ଆଉ ସେଇ ବିଶ୍ୱାସ ତୁ ମୋତେ କରିଥିଲୁ। ଖାଲି ତୁ ନୁହଁ, ମୁଁ ଏଇ ଦୁନିଆର ସମସ୍ତ ଲୋକଙ୍କୁ କହିବି ଯେ ଯିଏ ତୁମକୁ ବିଶ୍ୱାସ କରିକି ଧାର ଦେଉଛି ନା, ତାକୁ କେବେ ଅଣଦେଖା କରନି। ଆରେ ସିଏ ତ ତୁମ କାମରେ ଲଗେଇବା ପାଇଁ ତୁମକୁ ପଇସା ଦେଲା, କିନ୍ତୁ ତମେ ତାକୁ ଯେତେବେଳେ ପଇସା ରିଟର୍ନ କରୁଛ, କ'ଣ କରୁଛ ନା, ସିଏ ତୁମକୁ ଅନେଇକି ବସିଥିବ, ତମେ ତାକୁ ଆଉ ପଚାରୁନ। କିଏ ଇଆଡ଼େ ପଳଉଛି, କିଏ ସିଆଡ଼େ ପଳଉଛି। ଆରେ ତମେ ଯେମିତି ପରିସ୍ଥିତିରେ ପଡ଼ିଥିଲ, ତମକୁ ଯେମିତି ସିଏ ପଇସା ଦେଲା, ତା ପରିସ୍ଥିତି ବି ସେମିତି ଦେଖିବ ନା। ଆମ ଗାଁ ଗଜିଆ ପାଖରୁ ତୁ ପଇସା ନେଇଛୁ, ଦେଇଛୁ? ଦେଇନୁ ନା? ମୋତେ ଦେଲା ବେଳେ ମୋଠୁ ଆସିକି ଯେମିତି ନେଲୁ, ଗଜିଆକୁ ସେମିତି ଦେଇଦେବୁ, ହେଲା? ମଣିଷ ଜନ୍ମ ନେଇଛେ, ସମସ୍ତେ ସମସ୍ତଙ୍କ ସାଥ ଦେବା।
କ'ଣ କହୁଛୁ? ଆଜିଠୁ ପ୍ରତିଜ୍ଞା କରିବା ଯେ ଧାର ଦଉଥିବା ଲୋକଠୁ କେବେ ପଇସା ରଖିବାନି। ହେଲା, ଚାଲ। ଭିଡ଼ିଓଟି କେମିତି ଲାଗିଲା ତ ମୁଁ ଜାଣିନି, ଆମ ଆକ୍ଟିଂ ବି କେମିତି ଲାଗିଲା ଆମେ କହିପାରିବୁନି, କିନ୍ତୁ ଏତିକି କହିବି, ଆପଣମାନେ ଯଦି କାହାଠୁ ବି ପଇସା ପତ୍ର ଧାର ନେଉଛନ୍ତି, ତାହେଲେ ସମସ୍ତେ ଦୟାକରି ତାକୁ ଫେରାଇବା ପାଇଁ ଜଲ୍ଦି ଟ୍ରାଏ କରନ୍ତୁ, କାହିଁକିନା ସମସ୍ତଙ୍କର ଅସୁବିଧା ସୁବିଧା ଅଛି। ଆପଣଙ୍କୁ ଯେମିତି ସେ ଲୋକଟି ସାହାଯ୍ୟ କରିଛି, ଆପଣ ବି ସେମିତି ସେ ଲୋକକୁ ପଇସା ସାହାଯ୍ୟ କଲେ ତା ଘର ପରିବାର ଚଳିବ, ତା କୋଉ ଅସୁବିଧାରେ ବି ଥିଲେ ତା ମୁଣ୍ଡରୁ ଟେନସନ୍ ଦୂର ହବ। ସେ ଆପଣଙ୍କୁ ଟେନସନ୍ ଦୂର କରିଛି, ଆପଣ ବି ତାକୁ ଟେନସନ୍ ଦୂର କରିବେ ନା କ'ଣ?
ଠିକ୍। ଆଉ ଗୋଟେ କଥା ହେଲା କି ପଇସା ତ ସବୁ ସମୟରେ ଆସିବ, ହେଲେ ଯେଉଁ ସମୟରେ ତୁମେ ଅସୁବିଧାରେ ଥିବ, ଜଣେ ଲୋକ ତୁମକୁ ସାହାଯ୍ୟ କରିଥିବ, ଯଦି ତୁମେ ତାକୁ ପଇସା ନ ଦେଉଛ, କିନ୍ତୁ ସେଇ ସମୟରେ ତା ମନରେ ସୃଷ୍ଟି ହେଇଥିବା ଘୃଣା ବହୁତ କିଛି ବିଗିଡ଼େଇ ଦେବ। ତ ସେସବୁ ନ ହେବା ପୂର୍ବରୁ ତାଠୁ ଯେମିତି ପଇସା ଆଣୁଛ ସେମିତି ଦେଇଦେବାଟା ଠିକ୍। ଜୟ ଜଗନ୍ନାଥ।